ସନ୍ଧ୍ୟା ସମୟରେ ପ୍ରବଳ ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ତାଣ୍ଡବରେ ଟୁଇନସିଟିରେ ହୋଡିଂ ଭୁଶୁଡ଼ିଛି। ରାଜଧାନୀରେ ଭାଙ୍ଗିଲା ବିଶାଳକାୟ ଲୁହା ହୋଡିଂ ଷ୍ଟ୍ରକଚର୍। ଅଳ୍ପକେ ବର୍ତ୍ତିଛନ୍ତି ଲୋକମାନେ। ହୋଡିଂ ତଳେ ଚାପି ହୋଇ ଭାଙ୍ଗିଗଲା ଗୋଟେ କାର ଏବଂ ବାଇକ୍। ଭୁବନେଶ୍ବର ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପ ନିକଟରେ କାଳବୈଶାଖୀ ତାଣ୍ଡବରେ ଏଭଳି ଅଘଟଣ ହୋଇଛି। ସେପଟେ କଟକ ସତୀଚଉରା ଛକରେ ବିପଦପୂର୍ଣ୍ଣ ଭାବରେ ଝୁଲି ରହିଥିବା ଆଉ ଏକ ହୋଡିଂ ମଧ୍ୟ ଭୁଶୁଡ଼ି ପଡ଼ିଛି। ହୋଡିଂଟି ଭୁଶୁଡ଼ି ଏକ ନଡ଼ିଆ ଗଛ ଉପରେ ଝୁଲି ରହିଛି।
ପୁରାରି ଖାଲି ଲାଗିଥିଲା ଲୁହାର ହୋର୍ଡିଂ, ପଲଟିଗଲା। ଆଉ ହୋର୍ଡିଂ ହେଇଗଲାଣି 8-10 ଦିନ ହେଇଗଲାଣି। ଗଳିଗଲା 7ଟା, 6:30, 7ଟା ଭିତରେ।
ବର୍ଷା ପବନ ହଉଥିଲା ତ କେହି ନଥିଲେ ତ ଏଠି?
ନା, କିଏ ନଥିଲେ। ବର୍ଷାଟା ଫାଷ୍ଟ ମାନେ ଆରମ୍ଭ ହେଲା, ଲୋକମାନେ ସବୁ କୋଉଠି ରହିଲେ ଆଉ।
ଭାଙ୍ଗିଯିବ, ହାୱା ପବନ ହେଲା, ସେ ଆଉଜିଗଲା, ଥିଲା ଆଉଜିଗଲା, ଏତିକି, ଆଉ କିଛି ନାହିଁ।
କେତେବେଳେ ଘଟଣା ଇଏ?
ଏଇ ଘଣ୍ଟେ ଦେଢ଼ ଘଣ୍ଟେ।
କେତେ ଦିନ ହେଲାଣି ତିଆରି ହଉଥିଲା?
ଏ 4-5 ଦିନ ହେଲା ତିଆରି ଚାଲିଥିଲା ଆମର। ନଗା ହେଇନି, ଥୁଆ ହେଇଥିଲା, ଆଉଜି ନା, ସେ କାରଟା ଥୁଆ ହେଇଥିଲା, ଆଉ କିଛି ହେଇନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।